ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଷା ରେଡ଼ି। ଚିକେନ୍ ହଉ, ମଟନ୍ ହଉ, ତାର ତରକାରୀ ଖାଲି ଝୋଳ ଲଗେଇ ଖାଇଦେବ, ବଢ଼ିଆ। ଆମର ଯଦି ଭବିଷ୍ୟତ ହେବ, ଏଇଭଳିଆ ଘର କରିବି, ପୁରା ଖତରନାକ ଘର। ଟିକେ ଟିକେ ପୋକ ଯା ଭାଗ୍ୟ ଭଲ, ଆମେ ଆକୁ ଆଉ ଖାଇନୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ମୁଁ ସକାଳୁ ସକାଳୁ ମସ୍ତ ଗାଧୁଆ ପାଧୁଆ ସାରି ପୁରା ରେଡ଼ି ହେଇଛି। ଆଉ ଜଷ୍ଟ ଏଇନେ ମୁଁ ମେଡ଼ିସିନ ଖାଇଲି। ଆଜି ହେଉଛି ରବିବାର। ମୋ ପୂର୍ବ ବ୍ଲଗ୍ ଦେଖିଥିବେ, ଆର ରବିବାର ମୁଁ ଆସିଥିଲି, ଦିଦି, ଭେଣେଇ, ପୁରା ପରିବାର ଆସିଥିଲେ, ବହୁତ ମଜା ହେଲା। କିନ୍ତୁ ଭାଇ, ଆପଣ ଭାବନ୍ତୁ ଭାଇ, କେତେ ଜଲ୍ଦି ଜଲ୍ଦି ଦିନ ପଳାଉଛି ଭାଇ। ହଁ, ମୋତେ ତ ବହୁତ ଇଚ୍ଛା ହେଉଛି ଆଜି ଚିକେନ୍ ଖାଇବା ପାଇଁ। ବୋଉଙ୍କୁ ପଚାରିବା। ବୋଉଙ୍କୁ ବିଲକୁଲ ପସନ୍ଦ ନୁହଁ ଭାଇ, ମାନେ ଆଇଁଷ ଫାଇଁଷ ବିଲକୁଲ ପସନ୍ଦ ନୁହଁ। ସେ ଘରକୁ ଟୋଟାଲି ବି ଆଣନ୍ତିନି। ଦେଖିବା ବୋଉ କ'ଣ କହୁଛନ୍ତି, ଯଦି ରାଜି ହେଲେ ଭାଇ ଆଜି ଟିକେ ବଢ଼ିଆ ଚିକେନ୍ ପୁରା କଷା ହେବ। ଆଉ ଆଜି ସକାଳୁ ସକାଳୁ ବୋଉ ଆମର କରୁଛନ୍ତି ଭାଇ ଇଟିଲି, ଆଉ ଇଏ ହେଉଛି ଚିତଉ ପିଠା, ଇଏ ହେଉଛି ଖତରନାକ ଡାଲମା। ସକାଳୁ ସକାଳୁ ଡାଲମା ପୁରା ରେଡ଼ି। ଖାଇବା ପିଇବା ସରିଲା। ବୋଉ କୁଆଡ଼େ ଯାଇଛନ୍ତି, ଆଉ ଆସନ୍ତୁ, ଆସିଲେ ପଚାରିବା ତାଙ୍କୁ ଚିକେନ୍ ବିଷୟରେ, ସେ କ'ଣ କହୁଛନ୍ତି, ଘରେ ହେବ କି ନାହିଁ ପଚାରିବା ତାଙ୍କୁ। ଆଉ ବୋଉ, ଆଜି ଟିକେ ଚିକେନ୍ ଫିକେନ୍ ଟିକେ ଆଣିବି, କଷିଦେବି।
ଚିକେନ ଫିକେନ କଥା କହନା।
ହଁ।
ଚିକେନ ଫିକେନ କଥା କହନା।
ଆଉ ତମେ ଆରଥରକ କେମିତି ଆଣିଥିଲ, ନାନା ହରିକା ଆସିଥିଲେ?
ପଇସା ଆମ ଘରେ ପଶିବନି। ଦଇ ମାନେ ଏତେ ଦିନ କରି ଆସିଲେ। ଚିକେନ ଫିକେନ ନ କଲେ ଖରାପ ହେବେନି?
ଯୁବ କରିକି ଆସୁଛନ୍ତି ବୋଲି କରିଦଉଛନ୍ତି, ଏଇନା ମୁଁ ଟିକେ କହୁଛି ବୋଲି ମନା କରୁଛନ୍ତି।
ତୁ କହନା, ଏତେ ଆଇଁଷ ଫାଇଁଷ ଆମ ଘରେ ପଶିନେ ଭଲ ଲାଗେନି ମତେ।
ହଁ? ମୁଁ ସେପଟେ କରିବି, ଏପଟେ ଘରେ କ'ଣ କରିବି? ଚାଳ ଘରେ ମୁଁ କରିବି।
ହଉ, ତୁ ବାଧ୍ୟ କରୁଛୁ ଯଦି ଯା, ଟିକେ ନାକୁ ନେଇ ଆସିବୁ, ଆଉ ରାତିକି ରଖିବୁନି।
ହୁଁ।
ଏକାଥରେ ଖାଇଦବୁ। ଏକାଥରେ ଖାଇକି ଦବୁ, ଆଉ ରାତିକି ସେତିକି ରଖିବୁନି।
ଯାଅ ଭାଇ, ବୋଉ କହିଲେଣି ମାନେ ଚିକେନ୍ ଆଣେ ବୋଲି, ତ ଚାଲ ଭାଇ ଫଟାଫଟ ଯିବା, ଧରିକି ଚିକେନ୍ ଫିକେନ୍ ନେଇ ଆସିବା। ନହେଲେ ପୁଣି କେତେବେଳେ ମନ ମାନେ ବଦଳିଯିବ, କହିବେ ନାଇଁ ନାଇଁ ଥାଉ, ଆଜି ଆଣେ ନା, ଆଉ ଗୋଟେ କ'ଣ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଖରା ଟିକେ ବଢ଼ିଆ ହେଇଛି, ଖରା ଟିକେ ବସିବା। ଆଉ ଶୀତ, ସକାଳୁ ସକାଳୁ ଗାଧେଇ ପଡ଼ିଛି, ଶୀତ ପ୍ରବଳ ଜୋରରେ ହେଉଛି। ଆଉ ଏଇଠି ମା ବଇଛନ୍ତି। କ'ଣ ମା, ଖରାରେ ବଇଛ? ହଁ, ଶୀତ ଲାଗୁଛି? ହଉ ହଉ।
ଖରାରେ।
ବାପରେ, ସକାଳୁ ସକାଳୁ ମାନେ ଆମର ଇଆଡ଼େ ପ୍ରବଳ ଜୋରେ ଶୀତ। ଏ ଟିକେ ବଇଛୁ ଖରାରେ, କିଛି ସମୟ ବସିକି ଯିବା ଆଉ। ହଁ।
ପକେଇଦେବି, ମୁଁ ତରକାରୀ କରିଦେବି।
ହୁଁ।
କ'ଣ ଚିକେନ ଆଣିବୁ ନା ମାଛ? ଚିକେନ ନିଏ।
ହୁଁ, ଦିଅ, ଚିକେନଟା ନେଇ ଆସେ ନା। ହୁଁ।
ଚିକେନ ମସଲା ଦେଖିଦିଏ ନା।
ହଁ, ଦେଖିଦିଅ, ମସଲା ମସଲି ଦେଖିଦିଅ, ମୁଁ ଯିବି ଧରିକି ପଳେଇ ଆସିବି ସିଆଡ଼େ ସିଆଡ଼ୁ। ଫ୍ରେଣ୍ଡସ୍, ଏବେ ମୁଁ ଘରୁ ବାହାରିଗଲିଣି, ଯାଉଛି ବଜାର ଚିକେନ୍ ଆଣିବା ପାଇଁ। ଜଷ୍ଟ ସାଇକେଲରେ ହିଁ ଯାଉଛି। ଏଇଠୁ ଆମ ବଜାର 1-1.5 କିଲୋମିଟର ହେବ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତା କେତେ ସୁନ୍ଦର ଲାଗୁଛି ଭାଇ ସାହେବ। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଘରକୁ, ଚିକେନ୍ ଧରିକି ଜଷ୍ଟ ଆସିଲି। ଭାବିଲି ସୁଟିଂ କରିବି ବୋଲି, ମୁଁ କହିଲି କ'ଣ ସୁଟିଂ କରିବି ବଜାରରେ, ଚିକେନ୍ କାଉଣ୍ଟରେ କୁକୁଡ଼ାକୁ ମରା ହେଉଛି, ଇଏ ହେଉଛି। କୁଆଡ଼େ ବୁଲିବାକୁ ଯାଇଥିଲେ ସୁଟିଂ କରିଥାନ୍ତି, ସେଥିପାଇଁ କଲି ନାହିଁ। ଆଉ ଚିକେନ୍ ଧରିକି ଆଇଛି, ଭାବୁଛି ଯାଉଛି ଘରକୁ, ଫଟାଫଟ ଚିକେନ୍ ବନେଇବା। ଆଉ ବୋଉ ଏଇଠି ଆମର କ'ଣ କରୁଛନ୍ତି ପୁରୁଣା ଘରେ। ନିଅ, ଚିକେନ୍ ନେଇ ଆଇଲି।
ଟଙ୍କି।
ଏଇଠି ରଖିଦେଇଛି। କେଉଁ ଟଙ୍ଗେଇବି? କେଉଁ ଟଙ୍ଗେଇବି?
ସେ ଟଙ୍କା ହେଇଥିଲା ସେଠି।
ଟଙ୍ଗା ହେଇଥିଲା, ହଁ, ଏଇଠି ଟଙ୍ଗେଇ ଦେଉଛି। ଆଉ ବାସ୍, ଚିକେନ୍ ଟଙ୍ଗା ହେଇଗଲା। କ'ଣ କରୁଛ? ଭାତ ବସିଛି ଏଇନେ ଆମର। ଆଉ ଭାତ ହେଇସାରିଲା ପରେ ବୋଉ କ'ଣ ସାଦା ଜିନିଷ ତାଙ୍କର କରିସାରିଲା ପରେ ଚିକେନ୍ ଫିକେନ୍ ପୁରା କଷା କଷି କରିବେ। ପିଆଜ ଫିଆଜ କାଟି ଦେଇଛ?
ନେ, ନେ।
ଏ ଭଗବାନ!
ସବୁ ସବୁ।
କଟା ସରିଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ, ଅଦା, ରସୁଣ, ଟମାଟର ସବୁ ପୁରା କଟାକଟି ଚାଲ ରେଡ଼ି ହେଇଯାଇଛି। ବୋଉ କାଟି ଦେଇ ସାରିଲେଣି, ସବୁ କିଛି ରେଡ଼ି ହେଇଗଲାଣି, ଖାଲି ଗ୍ରାଇଣ୍ଡିଙ୍ଗ ହେବ ଆଉ ତାପରେ ତରକାରୀଟା ହେବ। ଆଉ ତ ବୋଉ ଏଇଠି ଭାତ ବସେଇଛନ୍ତି। ଇଏ ଦେଖନ୍ତୁ, ଭାତ ବସିଛି। ଏବେ ବୋଉଙ୍କର ରୋଷେଇ ସରିଲା ଫାଇନାଲି। ଏବେ ମୁଁ ବନଉଛି ଚିକେନ୍। ଫାଷ୍ଟ ଏଇନା ଆଳୁ ପକେଇ ଦେଇଛି, ତେଲରେ ଭାଜୁଛି, ଦେଖନ୍ତୁ। ହଁ, ଦଉନ।
ପକେଇଦେବି?
ନାଇଁ ନାଇଁ ନାଇଁ, ଆଳୁ ଏଇଠି ରଖୁନୁ। କେଉଁଠି? ହଁ, ଆ ଉପରେ ରଖ। ବୋଉ ଆଣିଛନ୍ତି ଗୋଟା ମସଲା ନା ପକେଇବା ପାଇଁ। ନା, ଆଳୁଟା ଭଜା ହେଉଛି। ଆଉ ଆଳୁଟା ଭଜା ହେଲେ ତାପରେ ପିଆଜ ଫିଆଜ, ଗୋଟା ମସଲା ସବୁ ପକେଇକି କଷା କଷି ହେବ। ଏ ଆଳୁଟା ସଇଲା, ଭଜା କରିଦେଇ ଭାଜି ଦେଇଛି। ଗୋଟା ମସଲା ପକେଇବା। ପିଆଜ ପଇଲା, ପିଆଜ ପୁରା ବ୍ରାଉନ୍ ହେଇ ଆଇଲାଣି ନା। ଏଠି ଆମର ବୋଉ ବଇଛନ୍ତି, ଦେଖୁଛନ୍ତି ଭାଇ କ'ଣ କ'ଣ ମୁଁ ଆଇଁଷ ଫାଇଁଷ କରୁଛି, କାରଣ ଇଏ ସବୁ ଅଛି ନା ତାଙ୍କ ଜିନିଷ, କାରଣ ଆଇଁଷ କରିଦେବି ବୋଲି ଏଇଠି ବସିକି ପୁରା ଦେଖୁଛନ୍ତି ମୋତେ।
ପିଆଜ ଇଏ ଆଇଲାଣି ନା ଗୋଲ୍ଡେନ୍ କଲର୍। ଏଇନେ ପକେଇଦେବା ଅଦା ରସୁଣ ପେଷ୍ଟ। ଏଥିରେ ଟମାଟର ବି ପଡ଼ିଛି ଫ୍ରେଣ୍ଡସ୍, ଏକା ବେଳକରେ ଘାଣ୍ଟି ଦେଲି। ଏଇଥିରେ ପାଣି, ଏଇଥିରେ ପାଣିଟା ରଖ। ହଁ, ବାସ୍, ଏଇଥିରେ ରହିଲା। ଏଇ ଏକାଥରେ ଘାଣ୍ଟି ଦେଲେ, କାରଣ ଅଳ୍ପ ଅଛି ନା, କେତେ ଅଳ୍ପ ଟିକେ ମୁଁ କ'ଣ ପକେଇବି ଏଥିରେ, ସେଥିପାଇଁ ଏକାବେଳେ ଘାଣ୍ଟି ଦେଲି। ବାସ୍, ଆକୁ କିଛି ସମୟ କଷିବା। ଆଉ ହଳଦୀ ଏଇନା କ'ଣ ପଡ଼ିବ? ଚିକେନକୁ ଇଏ କଷା ହଉ, ଅଦା ରସୁଣ ଟିକେ କଷୁ, ତାପରେ ହଳଦୀ ଫଳଦୀ ଟିକେ ପକେଇବା ନା। ଆଉ ହଳଦୀ ପକାଅ, ଲଙ୍କା ଗୁଣ୍ଡ ପକାଅ। ହଁ, ଲଙ୍କା। ହଁ, ଆଉ ପକଉନ। ନାଇଁ, ଲୁଣ ଏଇନା ପକେଇବାନି।
ଉଠେଇ ଦେଇଥିଲି ସେଥିରେ।
କାହିଁକି ମୁଁ ସେମିତି କହୁଥିଲେ, ସବୁ ପକେଇ ଦେଇଛି। ଏମିତି ପଡ଼ିଲା ଚିକେନ ମସଲା। ସବୁ ଏଇଠି ନିଜେ ଦେଉଛନ୍ତି ପୁରା, ମୁଁ କିଛି ବି ହାତ ମାରୁନି। ଏତେ ପର୍ଯ୍ୟନ୍ତ ମୁଁ ଆଇଁଷ ତ ବି ହେଇନି, ତଥାପି ବୋଉ ଏଇନେ ଦେଉଛନ୍ତି ମୋତେ।
ଆଇଁଷ ଖାଇବା।
ହଁ, ଟିକେ ପାଣି ଦେବା ଏଇଥିରେ, ଆଉ ମସଲା ଟିକେ ଭଲସେ ହେବ। ଓହୋ ହୋ ଫ୍ରେଣ୍ଡସ୍, ମସଲା ଦେଖୁଛନ୍ତି କେଉଁ ଭଳିଆ ହେଇଛି? ହଉ, ଆଉ ଟିକେ ଭଲସେ ପୁରା କଷୁ ମସଲା, ତାପରେ ଚିକେନ୍ ପକେଇବା। ଚିକେନ୍ ଏବେ ପକେଇ ଦେଇଛି ମସଲାରେ, କିଛି ସମୟକୁ ଭଲସେ କଷିବା। ଆଉ ଦେଖିପାରୁଥିବେ ବହୁତ କମ୍ ଆସିଛି, କାହିଁକିନା ମୁଁ ଏକୁଟିଆ ଖାଇବି ନା, ଆଉ ତ କିଏ ନାହାନ୍ତି ଖାଇବା ପାଇଁ। ମୁଁ ଏକୁଟିଆ ଖାଇବି ବୋଲି ପୁରା କମ୍ ଆସିଛି। ଆରଥରକ ଦିଦି କରିକି ଆସିଥିଲେ ବୋଲି ସେଥିପାଇଁ ଅଧିକ ଆଣିଥିଲି। ଏଥରକ ମୁଁ ଏକୁଟିଆ ଅଛି ବୋଲି ପୁରା କମ୍ ଆଣିଛି। ଆଉ ଖାଲି ଏନେ ଚିକେନ୍ ପକେଇଛି। ଆଉ ଏଇନେ ମୁଁ ଆଳୁ ଆକୁ ପକେଇନି, ଆଳୁଟା ପଛରେ ପଡ଼ିବ। ୟାକୁ ଟିକେ ଭଲସେ କଷୁ ଚିକେନଟା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଷା ରେଡ଼ି। ଆଉ ଟିକେ ପାଣି ଫାଣି ଦେଇଦେବା, ଟିକେ ଝୋଳ ଟିକେ କରିବା। ଆଉ ଭାବୁଥିଲି କରିବିନି, ଟିକେ ପାଣି ଦିଅ, ପାଣି ଦେଇଦେବା। ବାସ୍ ବାସ୍ ବାସ୍। ଏବେ ଆମର ଚିକେନ୍ ରେଡ଼ି, ଚିକେନ୍ ତରକାରୀ। ଏବେ ସେପଟ ଘରକୁ ନେବା ଆଉ ଖାଇବା, ଟେଷ୍ଟ କରିବା ପାଇଁ କେମିତି ଲାଗୁଛି ଭାଇ। ଦେଖିପାରୁଥିବେ ଭାତ ଆଉ ତରକାରୀ, ଟେଷ୍ଟ କରିକି କହିବି କେମିତି ଲାଗୁଛି। ମୁଁ ତ ବନେଇଛି, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଗରମ ପୁରା ଖାଇ ହେବନି, ହାତ ହାତ ତାତି ଯାଉଛି। ସାଙ୍ଗେ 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 ମୁଁ ଜଷ୍ଟ ନେଇକି ଆଇଲି, ବସି ପଇଲି ଖାଇବା ପାଇଁ। ଗରମ ପୁରା ତାତିଛି, ଧୀରେ ଧୀରେ ପୁରା ଖାଇବା। ଯାହା କୁହ, ତରକାରୀ ପୁରା ମସ୍ତ ହେଇଛି, ପୁରା ଖତରନାକ ହେଇଛି। ଚିକେନ୍ ହଉ ମଟନ୍ ହଉ, ତାର ତରକାରୀ ଖାଲି ଝୋଳ ଲଗେଇକି ଖାଇଦେବ, ବଢ଼ିଆ। ଝୋଳ ଏତେ ଟେଷ୍ଟ ଲାଗେ, ଆଉ କ'ଣ ଦରକାର। ଏବେ ଜଷ୍ଟ ମୋର ଖାଇବା ପିଇବା ସରିଲା। ଆଉ ବୋଉ ସେଇଠି ଖରାରେ ବସିଛନ୍ତି, ଖାଇ ପିଇକି ଖରାରେ ବସିକି ମୁଣ୍ଡ କୁଣ୍ଡଉଛନ୍ତି। ଯେଉଁ ଆପଣମାନେ ଦେଖିଥିବେ ମୋ ଯେଉଁ ପୂର୍ବ ବ୍ଲଗ୍ରେ ଯେଉଁ କରଙ୍ଗା ଆଣିକି କାଟିକି ଶୁଖେଇଥିଲୁ ଖାଇବୁ ବୋଲି, ଅଧା ତ ଖାଇ ଦେଇଥିଲୁ ଆଉ ଅଧା ଶୁଖେଇଥିଲୁ। ଦେଖନ୍ତୁ ଆ ଅବସ୍ଥା କ'ଣ ହେଇଛି ଭାଇ, ପୁରା ଛିନଛତ୍ର ହେଇଯାଇଛି ବୋଧେ। କିଏ ଚଢ଼େଇ ଫଡ଼େଇ ଆସିକି ପୁରା ଢାଳି ଢୁଳି ଦେଇ ଦେଇଛନ୍ତି। ଏଇଠି ପଡ଼ିଛି, ଏଇଠି ପଡ଼ିଛି। ଆଉ ଗୋଟେ ଖାସ୍ କଥା କ'ଣ ଦେଖିବେ ଜାଣିବେ, ଆଶ୍ଚର୍ଯ୍ୟ କଥା, ଆଉ ଏଥିରେ ପୋକ ହେଇଯାଇଛନ୍ତି। ଦେଖନ୍ତୁ, ଇଏ ଦେଖନ୍ତୁ, ଦେଖାଯାଉଛି ଟିକେ ଟିକେ ପୋକ। ଯାହା ଭାଗ୍ୟ ଭଲ ଆମେ ଆକୁ ଆଉ ଖାଇନୁ। କିନ୍ତୁ ଭାଇ ଏଇନା ପୋକ ପୁରା ହେଇଯାଇଛି, ଭାଗ୍ୟ ଭଲ ମୁଁ ଆଉ ଖାଇନୁ ଆକୁ, ସେମିତି ଫୋପାଡ଼ି ଦେବୁ ଆକୁ। ଆଉ ଯାହା ଅଧା ଖାଇ ଦେଇଥିଲୁ, ଅଧା ଶୁଖେଇଥିଲୁ। ମୁଁ କହିଲି ଭଲ ହେଲେ ଶୁଖିଲେ ଖାଇବୁ, କିନ୍ତୁ ଏତେ ପୋକ ହେଇଯାଇଛି ତା ଭିତରେ, ସେ କଥା ମୁଁ ଜାଣିନଥିଲି ଟୋଟାଲି। ଏଇନା ଦେଖିଲେ ଜଣା ପଡ଼ିଲା। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଏଇନେ କ'ଣ ଦହିରେ କ'ଣ କରୁଛନ୍ତି। ଆଉ କ'ଣ କରୁଛ ବୋଉ ଏଇଟା?
ସରବତ।
ଏତିକି ଟିକେ କ'ଣ କରୁଛ ସରବତ? ତମେ ପିଇବନି? ପୁରା ଖତରନାକ ସ୍ପେଶାଲ। ଏଇଟା ହେଉଛି ବସା ଦହିର ସରବତ ନା?
ଏତେ ଜମା କହ।
ନା ନା ନା, କହ ନା, ନୁହଁ ନହେଲେ ମୁଁ ପିଇବି ନାହିଁ। କେମିତି ପଳେଇଲେ, କବାଟ ବନ୍ଦ ହେଇକି ପଳେଇଲେ। ଗ୍ଲାସ୍ ଦେଇଥିଲେ, ଏଇଥିରେ ମୁଁ ଟିକେ ପିଇଦେବି, ବୋଉଙ୍କ ପାଇଁ ରଖିଦେବି ଅଳ୍ପ, ସେ ଟୋଟାଲ୍ ପିଇବେ ନାହିଁ। ବାପରେ, ସ୍ପେଶାଲ ବସା ଦହି ସରବତ ଆଉ ଖତରନାକ।
ପିଆ ସଇଲା, ଏବେ ବୋଉଙ୍କ ମୋର ବସିଛୁ ଏଇନେ ଜଷ୍ଟ। ବୋଉ ଏଇନେ କଥା ହେଉଛନ୍ତି ଆମ ଦିଦିଙ୍କ ସହ, ଭିଡ଼ିଓ କଲ୍ରେ କଥା ହେଉଛନ୍ତି।
ଆଉ ସିଲି କ'ଣ କରୁଛି? ଖାଇ ଠିଆ ହେଇଛି।
ଏବେ ଆମେ ଜଷ୍ଟ ନାଳ ବନ୍ଧ ଆଡ଼େ ଆସିଥିଲୁ, ଏନେ ଯାଉଛୁ ନଈ ବନ୍ଧ ଆଡ଼େ। ଆମେ 4ଟା ବେଳେ ସବୁବେଳେ ଏମିତି ଚାଲି ଚାଲି ମାନେ ଚଲାବୁଲା ଟିକେ କରୁ। ଆଉ ଏନେ ଜଷ୍ଟ ଯାଉଛି, ଖାଇବା ପିଇବା ତ କରିକି ଟିକେ ହଜମ କେମିତି ହେବ, ଦେହଟା କେମିତି ଭଲ ରହିବ, ସେଥିପାଇଁ ଏନେ ଚଲାଚଲି କରୁଛୁ ଟିକେ 4ଟା ବେଳେ। ଆଉ ସାମ୍ନାରେ ଏଇଠି ବୋଉ ଯାଉଛନ୍ତି। ଦେଖନ୍ତୁ, ଏଇ ଟ୍ରାକ୍ଟରରେ ଲୋଡ଼ ହେଉଛି ଇଟା। ଏଇ ରାସ୍ତାରେ ଆମେ ଏଇନେ ଯାଉଛୁ। ଏଇଠି କାମ ଚାଲିଛି, ଘର ତିଆରି ହେଉଛି। କାହା ଘର ଏଇଟା କି ଜାଣି। ବାପରେ! ଏଇଟା ଲାଟ୍ରିନ୍ ବାଥରୁମଟା ନା? ଦୁଇଟା ରୁମ୍ କରିବ, ଦୁଇଟା ରୁମ୍ କୋଉଠି? ଗୋଟେ ଦୁଇଟା ରୁମ୍।
ଠାକୁର ଘର, ଏଇଟା ରୋଷେଇ ଘର।
ହଁ।
ଦୋକାନ।
ଓହୋ।
ଏଇଟା ରୁମ୍, ସେଇଟା ରୁମ୍, ଏଇଟା ହଲ୍, ସେଟା ଲାଟ୍ରିନ୍ ବାଥରୁମ୍, ଏଇଟା
ଏଇଟା ଗୋଟେ ରୁମ୍, ଏଇଟା ବି ଗୋଟେ ରୁମ୍ କରିବେ, ତିନିଟା ରୁମ୍। କ'ଣ କରୁଛୁ ଏଇ? କାହିଁ ଲାଗୁଛି ତାଙ୍କର ଟଙ୍କା ପୁରା ଘର ହେଇଛି ନା। ଆମର ଯଦି ଭବିଷ୍ୟତ ହେବ, ଏଇଭଳିଆ ଘର କରିବି, ପୁରା ଖତରନାକ ଘର। ହଁ, ମୁଁ ଯିବି ଆଉ 3-4 ଦିନ ପରେ ଯିବି। ଆଉ ଏଇ ଗଳିଟା ହିଁ ଜଷ୍ଟ ଆଗେ ଭିତରେ ଆଖୁ ଲାଗିଛି, କ୍ଷତି କରୁଛନ୍ତି। ଆଉ କିନ୍ତୁ ଭାଇ ଧଇଲେ କିନ୍ତୁ ବାଡ଼େଇବେ, କାରଣ ଏଇଠି ଲୋକ ନାହାନ୍ତି ନା। ଆରଥରକ ଆମେ ମାଗିକି ଜଷ୍ଟ ନେଇ ଆସିଥିଲୁ, ଖାଇଲୁ। କ'ଣ କହୁଛୁ, ଯିବା? ହଁ ବୋଉ, ଯିବା ଭିତରକୁ ଆଖୁ ଆଣିବା ପାଇଁ? ଏଇଠି ମାକଡ଼ ବଇଛି। ମାର ନା, ମାର ନା, ମାର ନା। ଏଇ ଯାଉଛୁ, ଲୋକ ଅଛନ୍ତି, ଦେଖିବା ମାଗିବା। ଯା ମାଗେ, ଯା ମାଗେ, କ'ଣ କହୁଛନ୍ତି?
କଟା ବେଳେ ଦିଆହବ ନା ଆଉ। ଭାଙ୍ଗିଲେ ତମେ ଅଗଟା ନଷ୍ଟ ହବ ନା ଆଉ। ତ ଏଗୁଡ଼ା ସବୁ ଭାଙ୍ଗିକିରି 4ଟା ବେଳେ ମୁଁ ରହୁନାହିଁ, ସବୁ ଭାଙ୍ଗିକିରି ନେଇସାରିଲେଣି ଯେ ଭଲ ଭଲ ଆଖୁ ସେ ଭାଙ୍ଗିକି ନେଉଛନ୍ତି, ମୋଡ଼ି ମାଡ଼ିକି ଜାରା ଖାରା କରିସାରିଲେଣି। କଟା ହେଲା ବେଳେ ଆସିବ, ନବ, ଖାଇଲ, ମୂଳ ନେଇଗଲ, ଅଗ ମିଲିକି ଗଲା। ଅଇକା ତମେ ଖଣ୍ଡେ ଖାଇବ, ଦି ଖଣ୍ଡ ନଷ୍ଟ ହବ। ଆରେ ଡବା ଠେଇକି ଭାଙ୍ଗିକିରି ଅଗଟା କ'ଣ କରିବ? ତା ଦେହ ଖରାପ ହବ। ଆମକୁ କ'ଣ କଠିନ ପଡ଼ୁଛି?
ଫାଇନାଲି ମାନିଗଲେ। ଏନେ ଯାଇଛନ୍ତି, କଟୁରେ ହାଣିବେ, ହାଣିକି ତାପରେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସବୁ ପୁରା ଆଖୁ ଚାଷ ଲାଗିଛି, ଆଖୁ ହେଉଛି।
ନେ।
ଚାଲ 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 ଚାଲ। ଫାଇନାଲି ଫ୍ରେଣ୍ଡସ୍, ଆମକୁ ଆଖୁ ମିଳିଗଲା। କହିଲା ପରେ ବହୁତ ମାନେ ରିକ୍ୱେଷ୍ଟ କଲୁ, ତାପରେ ଆମକୁ ଆଖୁ ଦେଲେ। ଚାଲ ଖାଇବା ଆଉ ନେଇକି। ଆଉ ବୋଉଙ୍କୁ ଗୋଟେ ଖଣ୍ଡ ଦେବି ଆଉ ମୁଁ ଗୋଟେ ଖାଇବି। ଆଉ ବୋଉ ଏଇଠି ଛିଡ଼ା ହେଇଛନ୍ତି, ଜଷ୍ଟ ଦେଖିକି ଯିବାକୁ ପଡ଼ିବ, ଦେଖିକି ଏଇ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଳେ ଖାଇସାରିଲେଣି, ଆଉ ଫାଳେ ଅଛି। ଆଉ ଫାଳ ଏଇଥିପାଇଁ କରୁଛି କାରଣ ଖାଇବାକୁ ଟିକେ ସହଜ ହେବ, ବୁଝିଲେ?
କେମିତି ଦୁଷ୍ଟ ଗୁଡ଼ିକ ଦେଖିବା।
ଏଇ ଯେଉଁ ଚୋପା ଛଡ଼େଇବାକୁ ଟିକେ ସହଜ ହେବ, ସେଇଥିପାଇଁ ମୁଁ ଫାଳ କରିକି ଏମିତି କରିକି ଖାଉଛି। ଆର ଯେଉଁ ଗଣ୍ଠିଟା ବହୁତ ଟାଇଟ୍ ନା, ଆ ଭଳିଆ ନୁହଁ ଯେ ଏମିତି ବାଡ଼େଇକି ବାଡ଼େଇକି ଖାଇବି ସେଇଭଳିଆ, ସେଇଥିପାଇଁ ମୁଁ ଏମିତି ଫାଳ କରିକି ଖାଉଛି। ଆଉ ବହୁତ ଗୋଟେ ଧରିକି ଯାଉଛନ୍ତି ଏଇଠି, ଆଉ କହିଲେ ଖାଉନାହାନ୍ତି। ଆଉ ଭାଙ୍ଗୁ ପଛେ ଆଗ ଖାଇବା ଭାଇ। କୁଆଡ଼େ କୁଆଡ଼େ ଯାଉଛ? ହଁ, ଏବେ ହେଇଛି ସନ୍ଧ୍ୟାବେଳର ସମୟ, ଆଉ ଏବେ ଆମ ଘର ପୁରା ବାସ୍ନାରେ ପୁରା ମହକୁଛି ଭାଇ, ପୁରା ବାସ୍ନାରେ ଏତେ ଜୋରରେ ମହକୁଛି, କାହିଁକି ନା ଆଜି ଆମ ଘରେ ଗୋଟେ ସ୍ପେଶାଲ ଆଇଟମ୍ ହେଉଛି। ବୋଉ ଆମର ଆଜି ଗୋଟେ ସ୍ପେଶାଲ ଆଇଟମ୍ ବନାଉଛନ୍ତି, ଆଉ ଯେଉଁଟାକି ମୋର ବହୁତ ବହୁତ ଫେଭରେଟ୍ ଭାଇ। କ'ଣ ଆଜି ଆଇଟମ୍ ହେଉଛି ଆପଣଙ୍କୁ ଦେଖାଉଛି, ଆଉ କ'ଣ ବନାଉଛନ୍ତି ଏମିତି ବୋଉ ଆମର, ଆଉ ଯେଉଁଟାକି ମୋର ଏତେ ସ୍ପେଶାଲ ଆଇଟମ୍ ଭାଇ। ଚାଲନ୍ତୁ ଭାଇ, ଆପଣଙ୍କୁ ଗୋଟେ ଦେଖାଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଏଇଠି କ'ଣ ଗୋଟେ ରୋଷେଇ କରୁଛନ୍ତି ପୁରା, ଯାହାକି ପୁରା ଘର ସାରା ପୁରା ବାସ୍ନାରେ ପୁରା ମହକୁଛି। ବୋଉ, କହିବ ଆଜି କ'ଣ ହେଉଛି ଆମ ଘରେ?
କ୍ଷୀରି।
Special item?
କ୍ଷୀରି, କ୍ଷୀରି।
କ୍ଷୀରି, ଇଏ ବାପରେ!
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଘରେ ଗୋଟେ ସ୍ପେଶାଲ ଆଇଟମ୍ ହେଉଛି କ୍ଷୀରି। ହେଇସାରିଲା ପରେ ଆଉ ବୋଉ ଆମର ବନେଇ ସାରନ୍ତୁ, ତାପରେ ଆମେ ଖାଇବା ପୁରା ବସିକି ମନ ଖୁସିରେ ପୁରା ବସିକି ଖାଇବା ସ୍ପେଶାଲ ଗରମ ଗରମ କ୍ଷୀରି ଭାଇ। ଫାଇନାଲି ଫ୍ରେଣ୍ଡସ୍, ମୋ ପାଖରେ ଏଇନେ ଥୁଆ ହେଇଛି କ୍ଷୀରି, ଯେଉଁଟାକି ମୋର ବହୁତ ବହୁତ ଫେଭରେଟ୍। ଆଉ ଏବେ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ବନେଇଛନ୍ତି। ଇଏ ଦେଖନ୍ତୁ, ପୁରା ଗରମ ଗରମ ସ୍ପେଶାଲ କ୍ଷୀରି।